ରାମ ଯେତେ ଥର ଶର ମାରୁଛନ୍ତି, ମୁଣ୍ଡ କଟି ଯାଉଛି, ପୁଣି ଲାଗିଯାଉଛି, କଟି ଯାଉଛି, ପୁଣି ଲାଗିଯାଉଛି। ଆଉ ହଁ, ଗୋଟିଏ ମୁଣ୍ଡ ରାବଣର କଟୁଥାଏ, ରାମଙ୍କୁ ଗୋଟିଏ ନୀତି ଉପଦେଶ କହୁଥାଏ, ହେ ରାମ, ଯଦି ଭଲ ଲୋକ ହବା ପାଇଁ ଚାହୁଁଛ, ଦୁବ ଭଳିଆ ସହିଯାଅ। ଦୁବ ସବୁ ସହିଛି ବୋଲି ଭଗବାନଙ୍କର ମୁଣ୍ଡ ଉପରେ ଚଢୁଛି। ଇଏ ପ୍ରଥମ ମୁଣ୍ଡ କହିଲା। ସମୟ ତ ହବନି, ତଥାପି କେତୋଟି ମୁଣ୍ଡର କଥା ମୁଁ କହୁଛି। ଆଉ ଗୋଟିଏ ମୁଣ୍ଡ ଯେତେବେଳେ କାଟିଲେ ରାମ, ସେ ମୁଣ୍ଡଟି ଗୋଟିଏ କଥା କହିଲା। କଣ? ଆଉ ଗୋଟିଏ ମୁଣ୍ଡ କହୁଛି, କହିଲା, ବଡା ବଡା ବାତ କବନା ବଲି ହୋ, ବଡା ଝାଡ ତାଲ ଖଜୁର। ବଡ଼ ବଡ଼ କଥା କେବେ କୁହନି। କାହିଁକି? ଆଉ ଗୋଟେ ମୁଣ୍ଡ କହୁଛି ଆଜ୍ଞା, ଜୀବନରେ କେବେ ବଡ଼ କଥା କହିବନି। ରାବଣ କହୁଛି, ହେ ରାମ, ମୁଁ ନିଷ୍ପତ୍ତି ନେଇଥିଲି, ସଂକଳ୍ପ କରିଥିଲି ସ୍ୱର୍ଗକୁ ଗୋଟେ ସିଡ଼ି କରିଦେବି, ସିଡ଼ି, ଲୋକମାନେ ସିଡ଼ିରେ ଚଢ଼ିକି ସିଧାସଳଖ ସ୍ୱର୍ଗକୁ ପଳେଇବେ, କିନ୍ତୁ କରିପାରିଲିନି। ମୁଁ କହିଥିଲି ସମୁଦ୍ରରେ ଗୋଟେ ବନ୍ଧ କରିଦେବି, କିନ୍ତୁ କରିପାରିଲିନି। ତେଣୁ ମୁଁ କହୁଛି, ବଡ଼ ବଡ଼ କଥା କେବେ କୁହନି। ବଡ଼ ଗଛ ହେଉଛି ତାଳ ଗଛ, ବଡ଼ ଗଛ ହେଉଛି ବାଉଁଶ ଗଛ, ବଡ଼ ଗଛ ହେଉଛି ଖଜୁରୀ ଗଛ। ହେଲେ ହବ କଣ? ତାଳ ଗଛ କୁହ, ଖଜୁରୀ ଗଛ କୁହ, ବାଉଁଶ ଗଛ କୁହ, ଏତେ ବଡ଼ ବଡ଼ ଗଛ, କୌଣସି ମଣିଷ ତା ତଳେ ବସିଛି, ଟିକେ ଛାଇ ଦେଇଛି ସିଏ? ନା, ଫଳଟା ଦୂରର କଥା, ଛାଇ ଟିକିଏ ବିବର୍ଜିତ ଆଜ୍ଞା। ରାବଣର ଗୋଟିଏ ମୁଣ୍ଡ କହୁଛି, ଯୋଉମାନେ ବଡ଼ ବଡ଼ କଥା କହନ୍ତି ସେମାନେ ଖୁବ ଶୀଘ୍ର ଝଡ଼ି ପଡ଼ନ୍ତି। ଗୋଟିଏ ଗୋଟିଏ ମୁଣ୍ଡ କହୁଛି, ଗୋଟିଏ ଗୋଟିଏ ନୀତି ବାଣୀ କହିକି ଯାଉଛି। ଆଉ ଗୋଟେ ମୁଣ୍ଡ କଟିଲା, ବଡ଼ ବଡ଼ କଥା କେବେ କୁହନି, ସବୁଠାରୁ ବଡ଼ ହଉଛି ସମୟ। କାହିଁକି? ତା ତଳପଦ ବଢିଆ କଥାଟେ କହିଲା ରାବଣ, ଦେଖିଏ 14 ଭୁବନ ଚକ୍ରବର୍ତ୍ତୀ ଲୁଟ ଗଇ, 14 ଭୁବନ ଚକ୍ରବର୍ତ୍ତୀ ଲୁଟ ଗଇ, ମଥା ପରେ କୁଦେ ହନୁମାନ, ମଥା ପରେ କୁଦେ ହନୁମାନ। 14 ଭୁବନ ଚକ୍ରବର୍ତ୍ତୀ ଲୁଟ ଗଇ, ମଥା ପରେ କୁଦେ ହନୁମାନ, ମଥା ପରେ କୁଦେ ହନୁମାନ। ରାବଣର ମୁଣ୍ଡ କହୁଛି, କହିଲା ଦେଖିଏ 14 ଭୁବନ ଚକ୍ରବର୍ତ୍ତୀ ଲୁଟ ଗଇ, ମଥା ପରେ କୁଦେ ହନୁମାନ। ମୁଁ 14 ଭୁବନର ଚକ୍ରବର୍ତ୍ତୀ, ମୁଁ ଆଜି ତଳେ ପଡ଼ିଯାଉଛି, ଆଉ ମୋ ମୁଣ୍ଡକୁ ଏ ମାଙ୍କଡ଼ ହନୁମାନ କହୁଛି ଗୋଇଠା ମାରିବ। ଦେଖ ସମୟ କଣ କଲା। ସମୟ ଯେତେବେଳେ ଭଲ ଥାଏ ଆଜ୍ଞା, ତେଣୁ ମନେ ରଖିଥିବେ ଆଜ୍ଞା, ସମୟ ବଡ଼ ବଳବାନ, ସମୟ ଠାରୁ ଶକ୍ତିଶାଳୀ କେହି ଦୁନିଆରେ ନାହାନ୍ତି।